ନମସ୍କାର। ଆଜିର ଶୁଭ ସନ୍ଧ୍ୟାରେ ମୋର ଗୋଟିଏ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା ସମୟ। ଚାଲନ୍ତୁ ଶୁଣିବା। ସମୟ କାଲି ବି ଥିଲା ଆଉ ଆଜି ବି ଅଛି। ସମୟ କାଲି ବି ଥିଲା ଆଉ ଆଜି ବି ଅଛି। କାଲି ଚାହିଁଥିଲେ ହୁଏତ ବହୁତ କିଛି କରିହେଇଥାନ୍ତା, ଆଉ ଆଜି ଚାହିଁଲା ବେଳକୁ ଆଉ କିଛି କରିବାର ନାହିଁ। ସବୁକିଛି ଲୀନ ହୋଇସାରିଛି କାଳର କରାଳ ଗର୍ଭରେ। ସମୟର ସ୍ରୋତ ଭସାଇ ନେଇଯାଇଛି କିଛି ଆପଣା ଲୋକମାନଙ୍କୁ। ଆଜି ବି ମନକୁ ଆନ୍ଦୋଳିତ କରୁଛି ସେମାନଙ୍କ ସହିତ ଜଡ଼ିତ ସେଇ ନିଷ୍ଠୁର ସତ୍ୟର ସ୍ମୃତି ଗୁଡ଼ାକ। ଆଉ ଏମିତି କରୁଥିବ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ। ଏ ସମୟ କାହା ସାହାରାରେ ମୋତେ ଚଲା ଶିଖାଇଛି ତ କାହାର ଅମୃତ ପାନରେ ମୋତେ ଜୀବନ ଦେଇଛି। ଅଥଚ ବୟସର ସାୟାନେ ଥକି ପଡ଼ିଥିବା ସେଇ ମଣିଷ ମନର ଅବ୍ୟକ୍ତ ଭାଷା ବୁଝିବାକୁ ସମୟ ଅଭାବର ମିଥ୍ୟା ଦୋହାଇ ଦେଇ ପଶୁଟିଏ ପାଲଟି ଯାଇଛି ମୁଁ। ହଁ, ସେ ସମୟ ତ ଚାଲିଯାଇଛି। ହଁ, ସେ ସମୟ ତ ଚାଲିଯାଇଛି। ଆଜି ମୋ ପାଖରେ ସମୟ ହିଁ ସମୟ ସେଇ ଦିବଙ୍ଗତ ଆତ୍ମା ଗୁଡ଼ିକର ସ୍ମୃତିଚାରଣରେ କଟିଯାଉଛି। କିନ୍ତୁ ଚିରନିଦ୍ରାରେ ଶୋଇପଡ଼ିଥିବା ସେଇ ମଣିଷ ପାଖରେ ଏ ଦରଦୀ ମନର କଥା ଆଉ କି ପହଞ୍ଚି ପାରୁଛି? ଏ ସମୟଟା ବହୁତ ବଳବାନ ସତରେ। ଏ ସମୟଟା ବହୁତ ବଳବାନ ସତରେ। ଏତେ ଶୀଘ୍ର ପହଞ୍ଚାଇ ଦେଲା ମୋତେ ବାର୍ଦ୍ଧକ୍ୟର ଦ୍ୱାରଦେଶରେ। ଏବେ ହାତ ଯୋଡ଼ି ନେହୁରା ହୋଇ ମୁଁ ଆଗାମୀ ପିଢ଼ିକୁ ସମୟ ମାଗୁଛି। ଏବେ ହାତ ଯୋଡ଼ି ନେହୁରା ହୋଇ ମୁଁ ଆଗାମୀ ପିଢ଼ିକୁ ସମୟ ମାଗୁଛି। ହେଲେ ସତରେ ସମୟର ଅଭାବ ଆଜି ସେମାନଙ୍କ ପାଖରେ। ହେଲେ ସତରେ ସମୟର ଅଭାବ ଆଜି ସେମାନଙ୍କ ପାଖରେ।